ଗ୍ରାଇଣ୍ଡର ଜାର୍ରେ ପାଉଡର ପକାନ୍ତୁ ଆଉ ଦେଖନ୍ତୁ କମାଲ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ମୁଁ ନେଇ ଆସିଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଟିପ୍ସ ହେଉଛି ସିନ୍ଦୁରକୁ ନେଇକି। ଟିପ୍ସ ଦେବା ଆଗରୁ ମୋର ଗୋଟିଏ ସଜେଷ୍ଟ ସମସ୍ତଙ୍କୁ, ଆପଣମାନେ ମାର୍କେଟରୁ ଯେତେବେଳେ ସିନ୍ଦୁର ଫରକୁ କିଣିକି ଆଣୁଛନ୍ତି, ସେଇଟା ପ୍ଲାଷ୍ଟିକଟା। ପ୍ଲାଷ୍ଟିକ୍ ସିନ୍ଦୁର ଫରାରେ କେବେ ବି ଆପଣମାନେ ସିନ୍ଦୁର ରଖନ୍ତୁ ନାହିଁ। ଆପଣମାନେ ରୂପାରେ ରଖନ୍ତୁ, ନହେଲେ ଆପଣମାନେ ପିତ୍ତଳରେ ରଖନ୍ତୁ, ନହେଲେ ଆପଣମାନେ କାଠ ସିନ୍ଦୁର ଫାରିଆରେ ସିନ୍ଦୁରକୁ ରଖନ୍ତୁ। ତାପରେ ଯେତେବେଳେ ବି ଆପଣମାନେ ସିନ୍ଦୁର ପିନ୍ଧୁଛନ୍ତି, ଆପଣମାନେ ରୂପା କଣ୍ଟାରେ ପିନ୍ଧନ୍ତୁ। ରୂପା କଣ୍ଟା ଯଦି ନାହିଁ, ଆପଣମାନେ ତୁଳସୀ କଣ୍ଟାରେ ସିନ୍ଦୁରକୁ ପିନ୍ଧନ୍ତୁ, ଯାହାକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧୁର ସମ୍ପର୍କ ବଢ଼େ। ତ ଚାଲନ୍ତୁ ଟିପ୍ସ ଆଡ଼କୁ ଯିବା। ଯେତେବେଳେ ଆପଣମାନେ ସିନ୍ଦୁରକୁ ପିନ୍ଧିକି ମାର୍କେଟ ଯାଉଛନ୍ତି ବା ଅଫିସ୍ ଯାଉଛନ୍ତି ବା ବାହାରକୁ ଯାଉଛନ୍ତି, ଏବେ ତ ଖରାଦିନ ଚାଲିଛି, ତ ସିନ୍ଦୁର କ'ଣ ହୁଏ, ଏପଟ ସେପଟ ହେଇଯାଏ, ଯାହାକି ଆପଣଙ୍କର ସିନ୍ଦୁର ମୁହଁ ସାରା ହେଇଯାଏ। ତ ସେଇ କ୍ଷେତ୍ରରେ ମୁଁ ଛୋଟିଆ ଟିପ୍ସ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣମାନଙ୍କ ଘରେ ତ ଏଇଭଳିଆ ଭେସଲିନ୍ ଥିବ। ଭେସଲିନ୍ ଟିକେ ନେଇଯିବେ। ଯେଉଁ ଜାଗାରେ ଆପଣମାନେ ସିନ୍ଦୁର ପିନ୍ଧୁଛନ୍ତି, ସେଇ ଜାଗାରେ ଆପଣମାନେ କ'ଣ କରିବେ, ଭେସଲିନ୍ ଟିକେ ଲଗାଇ ନେବେ। ଆପଣମାନେ ସିନ୍ଦୁର ବି ଲଗାଇ ପାରିବେ, ଆପଣମାନେ ବିନ୍ଦି ଜାଗାରେ ବି ଲଗାଇ ପାରିବେ। ତାପରେ ଆପଣମାନେ ସିନ୍ଦୁରକୁ ପିନ୍ଧିକି ଯିବେ, ଦେଖିବେ ଆପଣଙ୍କର ସିନ୍ଦୁର ଟୋଟାଲି ଏପଟ ସେପଟ ହେବ ନାହିଁ। ଯେଉଁ ଜାଗାରେ ଆପଣମାନେ ସିନ୍ଦୁର ଲଗାଇଥିବେ, ସେଇ ଜାଗାରେ ଆପଣମାନଙ୍କର ଦିନ ସାରା ସିନ୍ଦୁର ପୁରା ଝଟକୁଥିବ। ଦେଖନ୍ତୁ, ଏଇଭଳିଆ ପିନ୍ଧିକି ଯିବେ। ଆଉ ଯେଉଁ ସାଇଜ୍ର ଆପଣମାନେ ସିନ୍ଦୁର ପିନ୍ଧିବାକୁ ଚାହୁଁଥିବେ ବି, ସେଇ ସାଇଜ୍ର ଆରାମସେ ଆପଣମାନେ ସିନ୍ଦୁର ପିନ୍ଧିପାରିବେ। ଆଉ ପୁରା ଗୋଲ ସିନ୍ଦୁର ଆପଣମାନଙ୍କର ମାନେ ବସିଯିବ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ହଲଉଛୁ, ଟୋଟାଲି ସିନ୍ଦୁର ମୋର ଖସୁନାହିଁ। ତା ସହିତ ଦେଖନ୍ତୁ, ମୁଁ ହାତରେ ବି ଲଗେଇକି ବାହାର କରୁଛୁ। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ମେଲି ଯାଉଛୁ, କିନ୍ତୁ ଏପଟା ଦେଖନ୍ତୁ, ଯେଟା ଭେସଲିନ୍ ଲଗେଇଛି, ଦେଖନ୍ତୁ ଜମା ବି ହାତରେ ଲାଗୁନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ଆଉ ଡେରି ନକରି ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ସୁନା ଜିନିଷକୁ ନେଇକି, ଆପଣଙ୍କର ପଲ୍ଲା ହେଉ କି ହାର ହେଉ କି କାନଫୁଲ ହେଉ, ଯେକୌଣସି ସୁନା ଜିନିଷକୁ ନେଇକି କିଛି ଦିନ ୟୁଜ୍ କଲା ପରେ ସୁନା ଜିନିଷ କ'ଣ ହୁଏ ନା ସାଇନିଂ କମିଯାଏ, ମଳି ବସିଯାଏ। ସେଇ କ୍ଷେତ୍ରରେ ଆମେ କ'ଣ କରୁ ନା ସୁନାରୀ ଦୋକାନକୁ ଯାଉ, ତାକୁ କ'ଣ କରୁ, ସଫା କରିକି ଆଣୁ। ଫଳରେ କ'ଣ ହୁଏ, ସେମାନେ ରିଠା ଫଳ କିମ୍ବା ସେମାନେ କେମିକାଲ ଦ୍ୱାରା ସେମାନେ ସଫା କରନ୍ତି। ଫଳରେ ଆମର ସୁନା କିଛି ନଷ୍ଟ ହେଇଯାଏ ଆଉ ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ। ଆପଣମାନେ କ'ଣ କରିବେ, ଗୋଟେ ଜାଗା ନେବେ, ତାପରେ ଅଳ୍ପ କିଛି ପାଣି ନେବେ, ଯେମିତି ଆମର ସୁନା ଜିନିଷ ପାଣିରେ ପୁରା ବୁଡ଼ିଯିବ ବା ସେତିକ ମାପରେ ଆପଣମାନେ ପାଣି ନେବେ। ତାପରେ ଆପଣମାନେ କ'ଣ କରିବେ, ଏଠି ହଳଦୀ ଅଳ୍ପ କିଛି ପକାଇ ନେବେ। ତାପରେ ଆପଣମାନେ କ'ଣ କରିବେ, ସେଇ ସୁନା ଜିନିଷକୁ, ଯେଉଁ ସୁନା ଜିନିଷ ଆପଣଙ୍କର ମଳିଆ ହେଇଥିବ ବା ସାଇନିଂ କମିଯାଉଥିବ, ସେଇ ସୁନା ଜିନିଷକୁ ଆପଣମାନେ କ'ଣ କରିବେ, ଏଇ ପାଣିରେ ପକାଇଦେବେ ଆଉ 10ରୁ 15 ମିନିଟ୍ ରଖିଦେବେ। ରଖିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ସେଇ ହଳଦୀ ପାଣିରେ ଆପଣମାନେ କ'ଣ କରିବେ, ବ୍ରସ୍ରେ ସେଇ ସୁନା ଜିନିଷକୁ ଆପଣମାନେ କ'ଣ କରିବେ, ହାଲକା ହାଲକା କି ଘଷି ନେବେ। ଦେଖିବେ ଆପଣମାନଙ୍କ ସୁନା ଜିନିଷ ପୁରା ଚକାଚକ କରିବ ଆଉ ଆପଣମାନେ ମାର୍କେଟ ଯିବାକୁ ପଡ଼ିବ ନାହିଁ ବା ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ କି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ଆରାମସେ ଆପଣମାନଙ୍କର ସୁନା ଜିନିଷର ମଳି ଛାଡ଼ିଯିବ, ତା ସହିତ ସାଇନିଂ ମଧ୍ୟ ଫେରି ଆସିବ। ଭିଡ଼ିଓ ବହୁତ ୟୁଜଫୁଲ୍। ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରିଗଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ମୁଁ ବ୍ରସ୍ରେ ସଫା କରିସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଚକାଚକ କରୁଛୁ। ତାପରେ ଆପଣମାନେ କ'ଣ କରିବେ, ଗୋଟେ କଟନ୍ କପଡ଼ାରେ ୟାକୁ ପୋଛି ନେବେ। ଆପଣମାନଙ୍କର ଯେକୌଣସି ସୁନା ଜିନିଷକୁ ଆପଣମାନେ ଏଇ ଟିପ୍ସ ଦ୍ୱାରା ସଫା କରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ମସଲା ଗୁଣ୍ଡକୁ ନେଇକି, ଆପଣଙ୍କର ଜିରା ପାଉଡ଼ର ହେଉ କି ଧଣିଆ ପାଉଡ଼ର ହେଉ କି ଲଙ୍କା ପାଉଡ଼ର ହେଉ କି ମିଟ୍ କି କରି, ଏଇସବୁ ପାଉଡ଼ରକୁ କିପରି ଆମେ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା। ୟାକୁ ଯଦି ଆପଣମାନେ ଠିକ୍ରେ ଷ୍ଟୋର୍ କରିକି ନ ରଖିବେ, କ'ଣ ହୁଏ ନା ବହୁତ ଶୀଘ୍ର ସେ ଥୁଳା ଥୁଳା ହେଇଯାଏ ଆଉ ବହୁତ ଶୀଘ୍ର ପିତା ହେଇଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା ଗୁଣ୍ଡରେ ଆପଣମାନେ କ'ଣ କରିବେ, ଅଳ୍ପ ଟିକେ ଟିକେ ଖାଇବା ଲୁଣ ସେଥିରେ ପକାଇଦେବେ। ଖାଇବା ଲୁଣ ପକାଇ ଦେଇକି ଆପଣମାନେ କ'ଣ କରିବେ, ସେଇ ଗୁଣ୍ଡକୁ ସବୁ କ'ଣ କରିବେ, ଗୋଟେ ଚାମଚରେ ଗଳେଇ ନେବେ। ଗଳେଇ ନେଇକି ଆପଣମାନେ ଷ୍ଟୋର୍ କରି ରଖିବେ। ଯଦି ଆପଣମାନଙ୍କର ଏମିତି ଗୁଣ୍ଡ ମାସେ ଷ୍ଟୋର୍ ହେଇକି ରହୁଥିବ, ତ ଏଇ ଟ୍ରିକ୍ ଦ୍ୱାରା ଆପଣମାନଙ୍କର ଗୁଣ୍ଡ କ'ଣ ହେବ ନା 2 ମାସ ପର୍ଯ୍ୟନ୍ତ ପୁରା ଷ୍ଟୋର୍ ହେଇକି ରହିବ। କିଛି ବି ଆପଣମାନଙ୍କର ମସଲା ନଷ୍ଟ ହେବ ନାହିଁ କି ଥୁଳା ହେବ ନାହିଁ କି ପିତା ମଧ୍ୟ ଲାଗିବ ନାହିଁ କି କଳା ମଧ୍ୟ ପଡ଼ିବ ନାହିଁ। ଆଉ ଏଇଭଳିଆ ଯଦି ଆପଣମାନେ ପକେଟରେ ଆପଣମାନେ ରଖୁଛନ୍ତି, ଆପଣମାନେ ଏମିତି ମାନେ ଫାଙ୍କା ରଖିବେନି, ଯାହାକି ଏୟାର ପଶିବ, ଯାହାକି ବହୁତ ଶୀଘ୍ର ନଷ୍ଟ ହୋଇଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଭଳିଆ ରବର ବ୍ୟାଣ୍ଡ ଗୋଟେ ଗୋଟେ ଆପଣମାନେ ଲଗେଇ ନେବେ। ଲଗେଇ ନେଇକି ରଖିଲେ କ'ଣ ହେବ ନା କିଛି ବି ଆପଣମାନଙ୍କର ମସଲା ନଷ୍ଟ ହେବ ନାହିଁ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଗ୍ରେଟରକୁ ନେଇକି। ଏଇଭଳିଆ ଗ୍ରେଟର ଆମେ କିଛି ଦିନ ୟୁଜ୍ କଲା ପରେ ଦେଖିଥିବେ କ'ଣ ହୁଏ ନା କଳଙ୍କି ବା ରଷ୍ଟ ହେଇଯାଏ। ରଷ୍ଟ ହେଇଗଲେ କ'ଣ ହୁଏ, ଆଖିକି ଭଲ ଦେଖାଯାଏନି ବି, ଆଉ ସେଥିରେ ଆମେ କିଛି ବି ଗ୍ରେଟ୍ କରିବାକୁ ଭଲ ଲାଗେନି। ତାକୁ କିପରି ଚକାଚକ କରିବା, ତାର ଗୋଟେ ସୁନ୍ଦର ମୁଁ ଟ୍ରିକ୍ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଏଇଭଳିଆ ଟମାଟୋ କେଚପ୍ ନେବେ, ତାପରେ ଟିକେ ଦେଇଦେବେ। ଦେଇଦେଇକି କ'ଣ କରିବେ ନା ହାତରେ ତାକୁ ଭଲ ଭାବରେ କ'ଣ କରିବେ, ଏପଟ ସେପଟ ଲଗେଇ ନେବେ। ତାପରେ ବାସନ ମଜା ଏଇଭଳିଆ ସ୍କ୍ରବ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ, ଘଷି ନେବେ। ଦେଖିବେ ଅଳ୍ପ ସମୟ ଭିତରେ ଆପଣମାନଙ୍କର କଳଙ୍କି ବା ରଷ୍ଟ ଲାଗିଥିବା ଆପଣମାନଙ୍କର ଏଇଭଳିଆ ଗ୍ରେଟର କ'ଣ ହେବ, ପୁରା ସୁନ୍ଦର ସା ସଫା ହେଇଯିବ, ପୁରା ନୂଆ ପରି ଚକଚକ କରିବ। ଆପଣମାନେ ଏଇଭଳିଆ ଷ୍ଟିଲ୍ ଜିନିଷକୁ ବି ଏଇ ଟମାଟୋ କେଚପ୍ରେ ଆପଣମାନେ କ'ଣ କରିବେ, ଚକାଚକ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଯାଉଛୁ। ମୁଁ ଆପଣଙ୍କୁ ଧୋଇକି ଦେଖାଉଛୁ, ଦେଖିବେ କେତେ ସୁନ୍ଦର ପୁରା ନୂଆ ପରି ଚକାଚକ କରିବ। ଦେଖନ୍ତୁ ମୋର ହ୍ୟାଣ୍ଡେଲଟା ପୁରା କଳଙ୍କି ବା ରଷ୍ଟ ହେଇଯାଇଥିଲା, ଦେଖନ୍ତୁ କେତେ ସୁନ୍ଦର ମୋର ଚକାଚକ କରୁଛୁ। ବହୁତ କମ୍ ସମୟରେ ଆପଣମାନେ ଏଇଭଳିଆ ଷ୍ଟିଲ୍ ଜିନିଷକୁ ଆରାମସେ ସଫା କରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଇଏ ହେଉଛି ଆମର ଟମାଟୋ କେଚପ୍ର କମାଲ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଗ୍ରାଇଣ୍ଡର ଜାର୍କୁ ନେଇକି। ଗ୍ରାଇଣ୍ଡର ଜାର୍ କ'ଣ ହୁଏ ନା କିଛି ଦିନ ୟୁଜ୍ କଲା ପରେ ତାପରେ ଦେଖିଥିବେ କଷ ଟାଇପ୍ର ବା ଦାଗ ଟାଇପ୍ର ହେଇଯାଏ। ଆମର ମସଲା ଚିହ୍ନ ହେଉ ବା ଯେକୌଣସି ଆମେ ଗ୍ରାଇଣ୍ଡର କରିଥାଉ, ତାର ଚିହ୍ନ ଛିଟକିକି କ'ଣ ହୁଏ, ଦାଗ ହୁଏ, ହେଇଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ପାଉଡ଼ର ନେବେ। ଯଦି ଏକ୍ସପାୟାରି ପାଉଡ଼ର ଥିବ, ଆପଣମାନେ ଫୋପାଡ଼ିବେ ନାହିଁ, ଏଇ କାମରେ ୟୁଜ୍ କରିବେ, ଯାହାକି ବିନା ଖର୍ଚ୍ଚରେ ଆପଣଙ୍କର ଗ୍ରାଇଣ୍ଡର ଜାର୍ ପୁରା ଚକାଚକ ହେଇଯିବ। ଆପଣମାନେ ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ଗ୍ରାଇଣ୍ଡର ଜାର୍ରେ ଚାରିଆଡ଼େ ପକାଇ ନେବେ। ଏଇଟା ହେଉଛି ମୋର ଏକ୍ସପାୟାରି ପାଉଡ଼ରଟା। ଏମିତି ପକାଇ ନେବେ। ପକାଇ ନେଇ କ'ଣ କରିବେ, ଶୁଖା ଶୁଖା ହିଁ ଆପଣମାନେ କ'ଣ କରିବେ, ୟାକୁ ଘଷିବେ। ଆକୁ ଯଦି ଆପଣମାନେ ପାଣିରେ ତ ଗ୍ରାଇଣ୍ଡର ଜାର୍କୁ ସଫା କରିହେବନି କି ସାବୁନ ଦେଇକି ବି ସଫା କରିହେବ ନାହିଁ, ତ ଆପଣମାନେ କିପରି ସଫା କରିବେ? ତ ଏଇ ଟ୍ରିକ୍ ଦ୍ୱାରା ଆରାମସେ ଆପଣମାନେ ଗ୍ରାଇଣ୍ଡର ଜାର୍କୁ ପୁରା ନୂଆ ପରି ଚକାଚକ କରିପାରିବେ। ଦେଖନ୍ତୁ, ମୁଁ ପାଉଡ଼ର ଚାରିଆଡ଼େ ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ସ୍କଚ୍ ବ୍ରାଇଟ୍ ନେଇଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ କ'ଣ କରିବେ ନା କଟନ୍ କପଡ଼ା ବି ନେବେ ବା ରଫ୍ ଟାୱେଲ୍ ବି ନେବେ, ବହୁତ ବଢ଼ିଆ ସଫା ହେବ। ଦେଖନ୍ତୁ, ଏଇଭଳିଆ ମୁଁ ସ୍କଚ୍ ବ୍ରାଇଟ୍ ନେଇକି ତାକୁ ଶୁଖା ଶୁଖା, ପାଣି ଜମା ଦେଇନି, ସ୍କଚ୍ ବ୍ରାଇଟ୍ରେ ଶୁଖା ଶୁଖା କ'ଣ କରୁଛୁ, ଘଷି ମୁଁ ନେଉଛୁ। ଘଷି ନେଲେ ଦେଖିବେ ଯେତେ ସବୁ କଳା ଚିହ୍ନ ବା ଯେତେ ସବୁ ଆପଣଙ୍କର ମସଲା ଚିହ୍ନ ବା ଯେକୌଣସି ଚିହ୍ନ ଆପଣମାନଙ୍କର ଗ୍ରାଇଣ୍ଡର ଜାର୍ରେ ଥିବ, କ'ଣ ହେବ ନା ପୁରା ଚୁଟକିରେ ରିମୁଭ୍ ହେଇଯିବ। ବହୁତ ଇଜି ପ୍ରୋସେସ୍, ବହୁତ ଇଜି ପ୍ରୋସେସ୍। ଆପଣମାନଙ୍କର ଯଦି ବହୁତ ପୁରୁଣା ଗ୍ରାଇଣ୍ଡର ଅଛି, ଯଦି କଷ ଛାଡ଼ୁନି, ତାହେଲେ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଆପଣମାନେ ସଫା କରନ୍ତୁ। ଦେଖିବେ ଆପଣମାନଙ୍କର ଗ୍ରାଇଣ୍ଡର ଜାର୍ ପୁରା ଚୁଟକିରେ ସଫା ହେଇଯିବ। ଦେଖନ୍ତୁ, ମୁଁ ସଫା କରିନେଉଛୁ। ମୋର ବହୁତ ପୁରୁଣା ଏ ଗ୍ରାଇଣ୍ଡର ଜାର୍, ପ୍ରାୟ 20 ବର୍ଷର ଗ୍ରାଇଣ୍ଡର ଜାର୍। କେତେ ପୁରୁଣା ଗ୍ରାଇଣ୍ଡର ଜାର୍। ଦେଖନ୍ତୁ, ମୁଁ ଏଇ ଟ୍ରିକ୍ ଦ୍ୱାରା ମୋର ଗ୍ରାଇଣ୍ଡର ଜାର୍କୁ ସଫା କରିକି ପୁରା ଚକାଚକ କରେ। ଯେହେତୁ ଭିଡ଼ିଓ କରିବି, ସେଥିପାଇଁ କିଛି ଦିନ ହେଲା ମୁଁ ସଫା କରିନଥିଲି। ମୁଁ କହିଲି ବହୁତ ସାରା ମଳି ହେଲେ ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ବହୁତ ଦିନ ହେଲା ମୁଁ ସଫା କରିନଥିଲି, ସେଇଥିପାଇଁ ଟିକେ ମୁଁ ବ୍ରସ୍ ୟୁଜ୍ କଲି। ତାପରେ ଦେଖନ୍ତୁ, ମୋର ଫାଇନାଲି ଗ୍ରାଇଣ୍ଡର ଜାର୍ କେତେ ସୁନ୍ଦର ସଫା ହେଇଯାଉଛୁ। ମୁଁ କ'ଣ କରୁଛୁ ନା ଗୋଟେ କଟନ୍ ବା ମୁଁ ଏଇଠି ଟାୱେଲ୍ ନେଇଛି। ଟାୱେଲ୍ ନେଇକି ଟିକେ କ'ଣ କରୁଛି, ଉଦା କରିନେଇଛି। ଉଦା କରିକି ପୁରା ଚୁପୁଡ଼ି ନେଇଛି, ପାଣି ଜମା ବି ରଖିନି। ତାପରେ ମୁଁ କ'ଣ କରୁଛୁ ନା ପୋଛି ନେଉଛୁ। ଦେଖନ୍ତୁ, ମୋର ଗ୍ରାଇଣ୍ଡର ଜାର୍ କେତେ ସୁନ୍ଦର ପୁରା ଚକାଚକ ହେଇଗଲା। ବହୁତ ବର୍ଷର ଇଏ ଗ୍ରାଇଣ୍ଡର ଜାର୍, ମୋ ଶାଶୁ ଅମଳର ଗ୍ରାଇଣ୍ଡର ଜାର୍। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଗଲା। ଗ୍ରାଇଣ୍ଡର ଜାର୍ ଆଉ ଗୋଟେ ଟିପ୍ସ ମୁଁ କହୁଛୁ। ଭିତର ପର୍ଯ୍ୟନ୍ତ ଆମେ ଉଦା କରିକି ପୋଛି ପାରିବା ନାହିଁ କି ସଫା କରିପାରିବା ନାହିଁ। ତ ସେଇ କ୍ଷେତ୍ରରେ କ'ଣ ହୁଏ ନା ଜନ୍ଦା ପିମ୍ପିଡ଼ି ହେଇଯାନ୍ତି କି ଅସରପା ହେଇଯାନ୍ତି। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଆପଣମାନେ ଗୋଟେ ଚାମଚ ହଳଦୀ ନେବେ, ତାପରେ ପାଉଡ଼ର ନେବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆପଣମାନେ କ'ଣ କରିବେ, ତା ଆଗରୁ ମୁଁ କହି ରଖୁଛୁ ନା ଯେତେବେଳେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ମସଲା ହେଉ ବା ଯେକୌଣସି ଜିନିଷ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କ'ଣ ହୁଏ ନା ସେ ଭିତରେ କିଛି ଅଂଶ ପଡ଼ିଯାଏ। ଫଳରେ କ'ଣ ହୁଏ ନା ଆପଣଙ୍କର ଅସରପା ହେଉ, ଜନ୍ଦା ହେଉ, ପିମ୍ପୁଡ଼ି ହେଉ, କ'ଣ କରନ୍ତି ନା ସେଇ ଭିତରେ ପଶିକି କ'ଣ କରନ୍ତି, ସେ ପ୍ଲାଷ୍ଟିକଟା କାଟି ପକାନ୍ତି ଆଉ ଅପରିଷ୍କାର ମଧ୍ୟ କରିଦିଅନ୍ତି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଯେଉଁ ଜାଗାରେ ଆପଣମାନେ ଗ୍ରାଇଣ୍ଡର ରଖୁଛନ୍ତି, ସେ ଗ୍ରାଇଣ୍ଡର ଜାର୍ର ତଳେ ଆପଣମାନେ କ'ଣ କରିବେ, ଏଇ ରେମିଡ଼ିଟା ଆପଣମାନେ ରଖିଦେବେ। ଏ ସୁନ୍ଦର ମାନେ ଏ ଗୋଟେ ଆମର ମେଡ଼ିସିନ ଭଳିଆ କାମ କରିବ। ଫଳରେ କ'ଣ ହେବ, ଆର ବାସ୍ନାରେ ଜନ୍ଦା କିମ୍ବା ପିମ୍ପୁଡ଼ି କିମ୍ବା ଅସରପା ଟୋଟାଲି ଗ୍ରାଇଣ୍ଡର ଜାର୍ ପାଖକୁ ଆସିବେ ନାହିଁ। ଫଳରେ କ'ଣ ହେବ ନା ଆପଣମାନଙ୍କ ସେଇ ଗ୍ରାଇଣ୍ଡର ବା ମିକ୍ସଚର ଜାଗାଟା ସୁରକ୍ଷିତ ହେଇକି ରହିବ। ଏଇ ଟିପ୍ସଟା ବି ଆଶା କରୁଛି ବହୁତ ହେଲ୍ପ କରିବ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ମେଲେଇ ନେବେ। ମେଲେଇ ନେଇକି ଆପଣମାନେ କ'ଣ କରିବେ, ଗ୍ରାଇଣ୍ଡର ଜାର୍କୁ ରଖିପାରିବେ। ସବୁ ଟିପ୍ସ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ସମସ୍ତଙ୍କର ଡେଲି ଲାଇଫ୍ର ଏହି ଟିପ୍ସ ଗୁଡ଼ାକୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରୁଥାଏ, ଆଉ ଥରେ କହି ରଖୁଛୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।